ଲିଫ୍ଟ ବାହାନାରେ ମୟୂରଭଞ୍ଜ ଜିଲ୍ଲାରେ 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଖୋଳତାଡ଼ ଜାରି ରହିଛି। ରରୁଆ ଅଞ୍ଚଳରେ ପହଞ୍ଚି ତଦନ୍ତ କରିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ସିସିଟିଭି ଫୁଟେଜ ଦେଖିବା ସହ ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଏସ୍ପି ମନୋରଞ୍ଜନ ବିଶ୍ୱାଳ। ମୟୂରଭଞ୍ଜ ସିକୁରୁଡ଼ି ବ୍ଲକ ଅନ୍ତର୍ଗତ ବ୍ଲକ ଅଞ୍ଚଳରେ ଯାତ୍ରା ଦେଖି ଫେରୁଥିବା ବେଳେ 50 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ମହିଳା ଜଣଙ୍କୁ ଗାଁକୁ ଛାଡ଼ିଦେବାକୁ କହି ଦୁଇ ଜଣ ଯୁବକ ତାଙ୍କୁ ବାଇକ୍ରେ ଭଣ୍ଡର ନଦୀ କୂଳରୁ ନେଇ ଦୁଷ୍କର୍ମ କରିଥିଲେ। ତେବେ ମହିଳା ଜଣଙ୍କ ଚିତ୍କାର କରିବାରୁ ତାଙ୍କ ମୁଣ୍ଡ ଅନ୍ୟାନ୍ୟ ସ୍ଥାନରେ ଆକ୍ରମଣ କରିଥିଲେ ଏବଂ ପରେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସିଥିଲେ ଏବଂ ମହିଳାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ ବେହେରା ରହୁଛନ୍ତି। ସରୋଜ, ବର୍ତ୍ତମାନ ସମୟର କ'ଣ ଅପଡେଟ୍ ଆସୁଛି, ତଦନ୍ତରେ କ'ଣ ଅଗ୍ରଗତି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ମୁଁ ଦୀପ୍ତି କହିବା ପାଇଁ ଚାହିଁବି, ଗତକାଲି ଠାରୁ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ତଦନ୍ତ କରାଯାଉଛି। ଆପଣ ରରମା ଥାନାରେ ଆପଣ ଯଦି କହିପାରିବା, ବାଦାମପାହାଡ଼ ପୋଲିସ, ଯଶପୁର ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି ଏଇ ମାମଲାଟିକୁ ତଦନ୍ତର ସହଯୋଗ କରିବା ପାଇଁ। ଅନ୍ୟପକ୍ଷେ ଆଡିସନାଲ ଏସପି କୁହନ୍ତୁ, ଏସଡିପିଓ କୁହନ୍ତୁ ଏବଂ ଏସପି ମଧ୍ୟ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ସିସିଟିଭି ଭିଜୁଆଲ, ଆପଣ ବିଭିନ୍ନ ହୋଟେଲ ହଉ ବା ବିଭିନ୍ନ ଆପଣଙ୍କର ଦୋକାନ ହଉ, ଯେ ସିସିଟିଭି ଭିଜୁଆଲ ଯାଞ୍ଚ କରିଥିଲେ ଏବଂ ଅନୁସନ୍ଧାନ ଜାରି ରଖିଛନ୍ତି। ଏବଂ ବିଭିନ୍ନ ଯୋଉ ପୋଲିସ ବିଭାଗ କର୍ମଚାରୀ ଅଛନ୍ତି, ବିଭିନ୍ନ ଛକ ବା ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କୋଉଠି ସୁରାଗ ମିଳିବ ଆଉ କେମିତି ତାଙ୍କୁ ଦୋଷୀଙ୍କ ପାଖକୁ ପହଞ୍ଚି ପାରିବ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ଦୀପ୍ତି।
ଓକେ ସରୋଜ, ବର୍ତ୍ତମାନ ଯେଉଁ ସ୍ଥାନରେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିଲା ସେ ପାଖାପାଖି କିଛି ସିସିଟିଭି ଫୁଟେଜ, ତାକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଗଲାଣି କି? ପାଖାପାଖି କିଛି ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି?
ହଁ, ଆମେ ଗତକାଲି ଯୋଉ ତାଙ୍କର ଏକ୍ସପର୍ଟ ଆସିଥିଲେ, ସେମାନେ ସିସିଟିଭି ଭିଜୁଆଲ କିଛି ଦୋକାନରୁ ନେଇଛନ୍ତି। କିନ୍ତୁ ଯୋଉ ଜାଗାରେ ଗଣବଳାତ୍କାର ହେଇଥିଲା ସେଇଟା ହଉଛି ସୁନସାନ ଜାଗା, ସେଠି ନଦୀ କୂଳ ଜାଗା। ସେଠି ତାଙ୍କର ଡଗ୍ ସ୍କ୍ୱାଡ ଆସିଥିଲେ ଏବଂ ସାଇଣ୍ଟିଫିକ ଟିମ୍ ଆସିଥିଲେ ଆଉ ସେଠି ନମୁନା ସଂଗ୍ରହ କରାହେଇଛି। ଏବଂ ଯୋଉ ନଦୀ କୂଳରେ ଥିବ, ସେଠି ଏକୁଟିଆ ଥିବାରୁ ସବୁ ମାନେ ପ୍ରତ୍ୟକ୍ଷଦର୍ଶୀ କେହି ବାହାରି ପାରିନାହାନ୍ତି ଏପର୍ଯ୍ୟନ୍ତ। ଅନୁସନ୍ଧାନ ଜାରି ରହିଛି। ସେଠି ଯୋଉ ଚପଲ ମିଳିଛି ତାଙ୍କର, ଯୋଉ ମହିଳାଙ୍କର ଗଣଦୁଷ୍କର୍ମ ହେଇଥିଲା, ତାଙ୍କର ସେଠି ଚପଲ ମିଳିଥିଲା ଏବଂ ଶାଢୀ ମିଳିଥିଲା ଏବଂ ସେଇଥିରୁ ହିଁ ତଦନ୍ତ ଆରମ୍ଭ କରିଛନ୍ତି ଦୀପ୍ତି।
ଓକେ ସରୋଜ, ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ଯେତେବେଳେ ମହିଳା ଜଣଙ୍କ ଚିତ୍କାର କରିଥିଲେ, ମହିଳାଙ୍କ ଚିତ୍କାର ଶୁଣି ଯେତେବେଳେ ସ୍ଥାନୀୟ ଲୋକେ ଆସିଥିଲେ, ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଇ ସମୟରେ ବାଇକରେ ଯାଉଥିବା ସମୟରେ ଦୁର୍ବୃତ୍ତମାନଙ୍କୁ କେହି ଦେଖିଥିଲେ କି? ଏନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହେଉଛି କି?
ହଁ, ଯୋଉ ଦୁର୍ବୃତ୍ତମାନେ ଗାଡିରେ ନେଇକି ଯାଉଥିବାର ସିସିଟିଭି ଭିଜୁଆଲରେ ହେଇଛି, କିନ୍ତୁ ସେଥିରେ ପରିଚୟ ମିଳିଛି କି ନାହିଁ ଏବଂ ଏମାନେ କୋଉମାନେ ସମ୍ପୃକ୍ତ ଅଛନ୍ତି, ସେସବୁ ସୂଚନା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଦିଆଯାଇ ନାହିଁ। ଆଉ ଅପରପକ୍ଷେ ଯଦି ଆମେ କହିପାରିବା ଯେ ସିସିଟିଭି ହିଁ ଗୋଟେ ହିଁ ମାଧ୍ୟମ ତାଙ୍କ ପାଖକୁ ଯୋଉଟା କି ସୁରାଗ ଯୋଗାଉଛି ଏବଂ ବିଭିନ୍ନ ଯୋଉ ହୋଟେଲରୁ ନିଆ ହେଇଥିଲା ଯୋଉ ସିସିଟିଭି ହଉ ବା ବିଭିନ୍ନ ମହଲରୁ ନିଆ ହେଇଥିବା ସିସିଟିଭି ଭିଜୁଆଲ ହଉ, ସେଗୁଡାକୁ ତଦନ୍ତ କରାଯାଉଛି। ସଠିକ ଦିନେ କିମ୍ବା 2 ଦିନ ଭିତରେ ସଠିକ ରୂପାୟନ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳୁଛି।
ହଁ ସରୋଜ, ଅନ୍ୟପଟେ ଦେଖିବାକୁ ଗଲେ ମହିଳାଙ୍କ ବୟାନ ବି ଏଠାରେ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକି ନା ମହିଳା ଜଣକ ନିହାତି ଭାବରେ ସିଏ ଯୋଉ ଦୁଇ ଜଣ ବାଇକରେ ଥିଲେ ସେମାନଙ୍କୁ ଚିହ୍ନିଥିବେ, ହୁଏତ ତାଙ୍କୁ ଚିହ୍ନି ପରେ ଚିହ୍ନଟ ବି କରିପାରିବେ। ତ ନିହାତି ଭାବରେ ମହିଳାଙ୍କ ବୟାନ କେଉଁଠି ନା କେଉଁଠି ଏଠି ଅନେକ ଗୁରୁତ୍ୱ ବହନ କରୁଛି। ପୋଲିସ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହେଲା ପର୍ଯ୍ୟନ୍ତ ଅପେକ୍ଷା ନିହାତି ଭାବରେ ଗୋଟେ ପ୍ରକାରର କରିବାକୁ ପଡ଼ିବ ଏବଂ ପରେ ମହିଳା ଜଣଙ୍କ ବୟାନ ଆଧାରରେ ତଦନ୍ତ ଆଗକୁ ବଢିପାରିବ ଆମେ କହିପାରିବା। ଇଏ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରେ ସରୋଜ?
ହଁ, ନିହାତି ଭାବରେ, ଯେହେତୁ ସେ ବର୍ତ୍ତମାନ ସେ ମହିଳା ଜଣଙ୍କ ଚିକିତ୍ସା ଚାଲିଛି କରଞ୍ଜିଆ ଉପଖଣ୍ଡ ହସ୍ପିଟାଲରେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ମାନେ ବ୍ୟବସ୍ଥା କରାଯାଉଛି ତାଙ୍କର। ଯେହେତୁ ଟିକେ ସେ ମାନସିକ ବିକୃତି ଥିବାର ସୂଚନା ମିଳୁଛି, ଡାକ୍ତର ପ୍ରକାଶ ମଧ୍ୟ କହୁଛନ୍ତି ମଝିରେ ମଝିରେ ଏପଟ ସେପଟ କଥା ହଉଛନ୍ତି। ଯେହେତୁ ଏତେ ବଡ ଦୁର୍ଘଟଣା ଘଟିଛି ଏବଂ ଟିକେ ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ହେଲା ପରେ ବା ସଠିକ ହେଲା ପରେ ପୋଲିସ ତାର ପଚରା ଉଚରା କରିବ। ସେଠୁ ଯୋଉ ତଥ୍ୟ ମିଳିବ ତାହା ସେଠାରୁ ଆଧାର କରିକି ତଦନ୍ତ ପ୍ରକ୍ରିୟା ଆହୁରି ଜୋରଦାର କରିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଯଦି ଆମେ ସ୍ୱାସ୍ଥ୍ୟ କଥା କହିବା, ତାଙ୍କ ସ୍ୱାସ୍ଥ୍ୟ ଏବେ ସ୍ଥିର ଅଛି, ଟିକେ ଅନ୍ୟ ଅପେକ୍ଷାରେ ଭଲ ଅଛନ୍ତି ଦୀପ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଅପେକ୍ଷା କରିବାକୁ ନିହାତି ଭାବରେ ପଡ଼ିବ ଏବଂ ପୋଲିସ ବି ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଉଛି। ତେବେ ଏଠାରେ ନିହାତି ଭାବରେ ମହିଳାଙ୍କ ବୟାନ ବି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।